ଛୁଆ ରାତି 12ଟା 1 ଯାଏଁ ୟା ତ ଫୋନ୍ରେ ଥିବେ, ନାଇଁ ତ ବାପା ମା ପାଇଁ ଅପେକ୍ଷା କରିକି ଚାହିଁକି ଥିବେ। ନହେଲେ ପାଠର ପ୍ରେସର ଏତେ ଅଧିକା ଟିକେ, ମାନେ I think ICSE ବୋର୍ଡ଼ରେ ଯଦି ଛୁଆ ଦେଖିବ, ସେ ଷ୍ଟାଣ୍ଡାର୍ଡ଼ ୱାନ୍ର ଛୁଆ ବି ରାତି 12ଟା ଯାଏଁ ବସିକି ହୋମୱାର୍କ କରୁଛି।
ବୁକ୍ ଲୋଡ୍, ନୋଟବୁକ୍ ଲୋଡ୍ ଅଧିକା।
ବହୁତ ରହୁଛି। ତ ଶୋଉଛି କେତେବେଳେ? ରାତି 12ଟା 1 ବେଳେ। ସେଇଠି ବଡି କ୍ଲକ୍କୁ ତମେ 6 ବର୍ଷ ଛୁଆରୁ ହିଁ ତମେ ଡିଷ୍ଟର୍ବ କରିବା ଷ୍ଟାର୍ଟ କରିଦେଲଣି। ଉଠିବ ସକାଳକୁ ଜଲ୍ଦି, ତାମାନେ ସ୍ଲିପ୍ ସାଇକେଲଟା ପୁରା ହେଇନି। ଯେତେବେଳେ ହେଇନି ପୁରା, ଉଠିବାକୁ ବାଧ୍ୟ, କାହିଁକିନା ସ୍କୁଲର ଟାଇମ୍ ଯେମିତି ତମେ କହିଲ ବି ତ ହେଇଗଲାଣି, କ'ଣ କରିବା, ଉଠିବାକୁ ତ ପଡ଼ିବ। କେମିତି ଉଠେଇବ? କାହିଁକି ଝଟକା ଦେଇକି।
କାହିଁକିନା ମମି ଲେଟ୍ରେ ଉଠିଥିବେ, ସେ ଲେଟ୍ରେ ଉଠିଲେ।
ଆଚ୍ଛା, ସେ ଏଖଣା ଉଠି ଧାଇଁକି ଉଠିଲା ବେଳକୁ, ଏମିତି ଯାଇ ସ୍କୁଲ ପହଞ୍ଚିଲା ବେଳକୁ ତା ମେମୋରି ରିଟେନସନ୍ କେତେ ରହିବ? ପୁଣି ଘରକୁ ଆଚ୍ଛା, ଟିଫିନରେ ନେଇକି କ'ଣ ଯାଉଛି?
ହଁ right.
Unhealthy food, most of the time unhealthy. ଆଉ ମୁଁ ତ ବହୁତ ଜଣଙ୍କୁ ଦେଖିଛି ଭାଇ, ସକାଳୁ ରୋଷେଇ କରିବା ଅସୁବିଧା ହେଉଛି, ଟିଫିନ୍ ଆସିକି ପ୍ୟାକ୍ ଜରିରେ ଆସିକି ଇଡଲି ତରକାରୀ। Once in a while emergency କଥା ମୁଁ କହୁନାହିଁ, ମୁଁ କହୁଛି ଡେଲି।